କେବେ କାହା ସହିତ ସୁପର 8 ମ୍ୟାଚ୍ ଖେଳିବ ଟିମ ଇଣ୍ଡିଆ? ଦେଖନ୍ତୁ ଟି-20 ବିଶ୍ୱକପ୍ର ସୁପର 8 ସିଡ୍ୟୁଲ୍। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଭାରତ ଟି-20 ୱାର୍ଲଡ କପ୍ ସୁପର 8 ପାଇଁ କ୍ୱାଲିଫାଏ କରିସାରିଛି। ଏଥିସହିତ ଆହୁରି ସାତଟି ଟିମ୍ ସୁପର 8 ପାଇଁ କ୍ୱାଲିଫାଏ କରିସାରିଛନ୍ତି। ତେବେ ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇବେ କେଉଁ ଆଠଟି ଦଳ ସୁପର 8 ପାଇଁ କ୍ୱାଲିଫାଏ କରିଛନ୍ତି। ଏଥିସହିତ ସୁପର 8ର ପୁରା ସିଡ୍ୟୁଲ୍ ଆମେ ଆପଣମାନଙ୍କୁ ଦେଖାଇବୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଭିଡ଼ିଓକୁ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଟି-20 ବିଶ୍ୱକପ୍ର ପ୍ରଥମ ପର୍ଯ୍ୟାୟ ଶେଷ ହୋଇସାରିଛି। ଦ୍ୱିତୀୟ ପର୍ଯ୍ୟାୟ ବା ସୁପର 8 ପାଇଁ ସ୍ପଷ୍ଟ ହୋଇଛି ଚିତ୍ର। ସୁପର 8 ମୁକାବିଲା ପାଇଁ ଆଠଟି ଦଳ କ୍ୱାଲିଫାଏ କରିସାରିଥିବା ବେଳେ ବର୍ତ୍ତମାନ ଏହି ପର୍ଯ୍ୟାୟର ସିଡ୍ୟୁଲ୍ ସାମ୍ନାକୁ ଆସିଛି। ତେବେ ଗ୍ରୁପ୍ ଏରୁ ଭାରତ ଏବଂ ଆମେରିକା ସୁପର 8ରେ ପହଞ୍ଚିଛନ୍ତି। ସେହିପରି ଗ୍ରୁପ୍ ବିରୁ ଅଷ୍ଟ୍ରେଲିଆ, ଇଂଲଣ୍ଡ, ଗ୍ରୁପ୍ ସିରୁ ଆଫଗାନିସ୍ତାନ, ୱେଷ୍ଟଇଣ୍ଡିଜ୍ ସୁପର 8 ପର୍ଯ୍ୟାୟରେ ସ୍ଥାନ ପକ୍କା କରିଥିବା ବେଳେ ଗ୍ରୁପ୍ ଡିରୁ ସାଉଥ ଆଫ୍ରିକା ଏବଂ ବାଂଲାଦେଶ ସୁପର 8 ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଏହାପରେ ବିଶ୍ୱକପ୍ର ଏହି ପର୍ଯ୍ୟାୟ ପାଇଁ ସିଡ୍ୟୁଲ୍ ଜାରି ହୋଇଛି। ତେବେ ସୁପର 8 ଷ୍ଟେଜ୍ରେ ଚାରୋଟି ଲେଖାଏଁ ଦଳକୁ ନେଇ ଦୁଇଟି ଗ୍ରୁପ୍ ହେବ। ଏହି ଦୁଇଟି ଗ୍ରୁପ୍ରୁ ଦୁଇ ଦୁଇଟି ଟିମ୍ ସେମିଫାଇନାଲରେ ଏଣ୍ଟ୍ରି କରିପାରିବେ। ତେବେ ସୁପର 8 ଷ୍ଟେଜ୍ର ଗ୍ରୁପ୍ 1ରେ ଭାରତ ସମେତ ବାଂଲାଦେଶ, ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନକୁ ସାମିଲ କରାଯାଇଛି। ସେହିପରି ଗ୍ରୁପ୍ 2ରେ ୱେଷ୍ଟଇଣ୍ଡିଜ୍, ଆମେରିକା, ଦକ୍ଷିଣ ଆଫ୍ରିକା ଏବଂ ଇଂଲଣ୍ଡ ରହିଛନ୍ତି। ତେବେ ସୁପର 8 ଷ୍ଟେଜ୍ରେ ରୋହିତ ସେନା ପ୍ରଥମ ମ୍ୟାଚ୍ ଜୁନ୍ 20 ତାରିଖରେ ଆଫଗାନିସ୍ତାନ ବିପକ୍ଷରେ ଖେଳିବ। ଏହାପରେ ଜୁନ୍ 22 ତାରିଖରେ ବାଂଲାଦେଶ ବିପକ୍ଷରେ ଖେଳିବ ଟିମ ଇଣ୍ଡିଆ। ସେହିପରି 24 ତାରିଖରେ ତୃତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭେଟିବ ରୋହିତ ସେନା। ଆସନ୍ତୁ ଦେଖିବା ସୁପର 8 ପର୍ଯ୍ୟାୟରେ କେବେ କେଉଁ ଦଳ ସହ କାହାର ହେବ କଡ଼ା ଟକ୍କର। ଜୁନ୍ 19 ତାରିଖ ଆମେରିକା ବନାମ ଦକ୍ଷିଣ ଆଫ୍ରିକା, ଏଣ୍ଟିଗୁଆରେ ଏହି ମ୍ୟାଚ୍ ଖେଳାଯିବ। ସେହିପରି ଜୁନ୍ 20ରେ ଇଂଲଣ୍ଡ ବନାମ ୱେଷ୍ଟଇଣ୍ଡିଜ୍ ସେଣ୍ଟ ଲୁସିଆରେ ଖେଳାଯିବ। ଜୁନ୍ 20ରେ ଭାରତ ବନାମ ଆଫଗାନିସ୍ତାନ ବାର୍ବାଡୋସରେ ଖେଳାଯିବ। ସେହିଭଳି ଜୁନ୍ 21ରେ ଅଷ୍ଟ୍ରେଲିଆ ବନାମ ବାଂଲାଦେଶ ଆଣ୍ଟିଗୁଆରେ ଖେଳାଯିବ। ଜୁନ୍ 21ରେ ଇଂଲଣ୍ଡ ବନାମ ସାଉଥ ଆଫ୍ରିକା ସେଣ୍ଟ ଲୁସିଆରେ ଖେଳାଯିବ। ଜୁନ୍ 22ରେ ଆମେରିକା ବନାମ ୱେଷ୍ଟଇଣ୍ଡିଜ୍ ବାର୍ବାଡୋସରେ ଖେଳାଯିବ। ଜୁନ୍ 22 ଭାରତ ବନାମ ବାଂଲାଦେଶ ଆଣ୍ଟିଗୁଆରେ ଖେଳାଯିବ। ଜୁନ୍ 23 ଆଫଗାନିସ୍ତାନ ବନାମ ଅଷ୍ଟ୍ରେଲିଆ ସେଣ୍ଟ ଭିନସେଣ୍ଟରେ ଖେଳାଯିବ। ସେହିପରି ଜୁନ୍ 23 ଆମେରିକା ବନାମ ଇଂଲଣ୍ଡ ବାର୍ବାଡୋସରେ ଖେଳାଯିବ। ଜୁନ୍ 24 ୱେଷ୍ଟଇଣ୍ଡିଜ୍ ବନାମ ଦକ୍ଷିଣ ଆଫ୍ରିକା ଆଣ୍ଟିଗୁଆରେ ଖେଳାଯିବ। ଜୁନ୍ 24 ୱେଷ୍ଟଇଣ୍ଡିଜ୍ ବନାମ ଭାରତ ସେଣ୍ଟ ଲୁସିଆରେ ଖେଳାଯିବ ଏବଂ ଶେଷରେ ଜୁନ୍ 25 ଆଫଗାନିସ୍ତାନ ବନାମ ବାଂଲାଦେଶ ସେଣ୍ଟ ଭିନସେଣ୍ଟରେ ଖେଳାଯିବ। ଏହାପରେ ଗୋଟେ ଦିନ ପରେ ଜୁନ୍ 27 ତାରିଖରେ ପ୍ରଥମ ସେମିଫାଇନାଲ ଖେଳାଯିବ, ଯାହାକି ଗୁୟାନାରେ ଖେଳାଯିବ। ସେଭଳି ଜୁନ୍ 27 ସେମିଫାଇନାଲ ତ୍ରିନିଦାଦରେ ଖେଳାଯିବ ଏବଂ ଏହି ଜୁନ୍ ମାସ 29 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ, ଯାହାକି ବାର୍ବାଡୋସରେ ଖେଳାଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଲା, ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।